ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ସିଡ଼ିର ମହତ୍ଵ ଏହି ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ। ତେବେ ସିଡ଼ି, ଏହି ସିଡ଼ିର ମହତ୍ଵ ବାସ୍ତୁଶାସ୍ତ୍ରରେ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଘରଟିଏ କରିଛନ୍ତି, ଭବନଟିଏ ନିର୍ମାଣ କରିଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଘରେ ସିଡ଼ି ତ ରହିବ, ସିଡ଼ି ରହିଛି। ତେବେ ସିଡ଼ି ଯଦି ଆପଣ ଭୁଲ ସ୍ଥାନରେ ନିର୍ମାଣ କରିଦେଇଛନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ଖୁବ୍ ଖରାପ ପ୍ରଭାବ ଆପଣଙ୍କର ପରିବାର ଉପରେ, ଆପଣଙ୍କର ବଂଶ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେବେ ଏଇ ସିଡ଼ି କିଭଳି ଭାବରେ ଆମକୁ ପ୍ରଭାବିତ କରେ, ସିଡ଼ି ଦୋଷ କିଭଳି ଭାବରେ ଆମକୁ କ୍ଷୟକ୍ଷତି ଆମର କରେଇଥାଏ ବା ଆମର ଅନିଷ୍ଟ କରେଇଥାଏ, ଏ ସମ୍ପର୍କରେ ତ ଆମେ ଆଲୋଚନା କରିବା। ଏବଂ ଏଇ ସିଡ଼ି ଦୋଷ ଯଦି ରହିଛି, ଏଇ ସିଡ଼ି କିଭଳି ନିର୍ମାଣ ହେବା ଦରକାର, ସିଡ଼ିରେ ଯଦି ଦୋଷ ରହିଛି, ସେ ସିଡ଼ି ଦୋଷ ବିନା ସିଡ଼ିରେ ଆପଣ ଚଢ଼ିଥାନ୍ତି, ଉପରକୁ ଉଠିଥାନ୍ତି, ପୁଣି ସିଡ଼ିରେ ଆପଣ ତଳକୁ ଓହ୍ଲେଇଥାନ୍ତି। ତେଣୁ ଆମ ଜୀବନର ଉତ୍ଥାନ ପତନର କଥାକୁ ନିର୍ଦ୍ଦେଶ କରୁଛି ସିଡ଼ି ଏବଂ ଆମର ଜୀବନର ବିକାଶ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏଇ ସିଡ଼ି। ଏଇ ସିଡ଼ି ଯଦି ଆମର ଘର ବାହାରେ ଅଛି, ତାହେଲେ ଏହା ଶୁକ୍ର ଗ୍ରହ ସହିତ, ଯଦି ଜ୍ୟୋତିଷ ପୃଷ୍ଠଭୂମିରୁ ଆମେ ଦେଖିବା, ଆମେ ତ ବାସ୍ତୁଶାସ୍ତ୍ରର କଥା ଆଲୋଚନା କରୁଛେ, କିନ୍ତୁ ଏଠି ଯଦି ଜ୍ୟୋତିଷ ପୃଷ୍ଠଭୂମିରୁ ବିଚାର କରିବା, ତାହେଲେ ସିଡ଼ି ଯଦି ଆମ ଘର ବାହାରେ ଅଛି, ତାହେଲେ ଏହା ଶୁକ୍ର ଗ୍ରହ ସହିତ ସମ୍ପର୍କ ରଖିଥାଏ। ଯଦି ଆପଣଙ୍କର ସିଡ଼ିଟି ଆପଣଙ୍କ ଘର ଭିତରେ ଅଛି, ତାହେଲେ ଏହା ମଙ୍ଗଳ ଗ୍ରହ ସହିତ ସମ୍ପର୍କ ରଖିଥାଏ। ତେବେ ଆମେ ସିଡ଼ିରେ କ'ଣ କରୁ ନା ଉଠିଥାଉ, ଉପରକୁ ଚଢ଼ିଥାଉ, ପୁଣି ସିଡ଼ିରେ ମଧ୍ୟ ତଳକୁ ଓହ୍ଲେଇଥାଉ। ତେଣୁ ଯେହେତୁ ଆମେ ଉପରକୁ ଚଢ଼ୁ, ପୁନଶ୍ଚ ଆମେ ନିମ୍ନଗାମୀ ହେଇ ତଳକୁ ଓହ୍ଲେଇଥାଉ, ତେଣୁ ଏହା ଆଉ ଦୁଇଟି ଗ୍ରହ ସହିତ ମଧ୍ୟ ସମ୍ପର୍କ ରଖିଥାଏ। ସେ ଗ୍ରହ ଦୁଇଟି ହେଉଛନ୍ତି ରାହୁ କେତୁ। ତେଣୁ ଗୋଟେ ସିଡ଼ି ଯଦି, ଏଇଠି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯଦି ସିଡ଼ିଟି ଆପଣଙ୍କର ଭୁଲ ହେଇଗଲା, ଭୁଲ ସ୍ଥାନରେ ଆପଣ ନିର୍ମାଣ କରିଦେଲେ ବା ଭୁଲ ଢଙ୍ଗରେ ଆପଣ ଯଦି ସିଡ଼ିଟି ନିର୍ମାଣ କରିଛନ୍ତି, ତାହେଲେ କେତେ ଗୁଡ଼ିଏ ଗ୍ରହ ଏଠି ପୀଡ଼ିତ ହେଇଗଲେ, କେତେ ଗୁଡ଼ିଏ ଗ୍ରହ ସେ ବଂଶ ପାଇଁ, ସେ ପରିବାର ପାଇଁ ଖରାପ ହେଇଗଲେ, ଆପଣ ଚିନ୍ତା କରନ୍ତୁ। ରାହୁ କେତୁ ଖରାପ ହେଲେ, ଆପଣଙ୍କର ଶୁକ୍ର ଖରାପ ହେଲେ, ମଙ୍ଗଳ ଖରାପ ହେଲେ। ତେଣୁ ରାହୁ, ଶୁକ୍ର, ମଙ୍ଗଳ, ରାହୁ, କେତୁ, ଶୁକ୍ର, ମଙ୍ଗଳ, ଏଇ ଯେ ଚାରିଟି କ୍ରୂର ଗ୍ରହଙ୍କର ଯେ ଖରାପ ପ୍ରଭାବ ବା ଦୁଷ୍ପ୍ରଭାବ ନିଶ୍ଚିତ ଭାବରେ ସେ ପରିବାର ସଦସ୍ୟ ଭୋଗ କରିବେ। ତେଣୁ ଆମର ସିଡ଼ି କେମିତି, ଏଠି ଆପଣଙ୍କର ମନରେ ପ୍ରଶ୍ନ ଆସୁଛି ଯେ ସିଡ଼ି କେମିତି ହେବା ଉଚିତ, ସିଡ଼ି କେଉଁ ଦିଗରେ ରହିବା ଦରକାର? ସିଡ଼ି ଆମର ନୈଋତ କୋଣରେ, ସର୍ବଦା ଘରର ଦକ୍ଷିଣ ଏବଂ ପଶ୍ଚିମର କୋଣ, ନୈଋତ କୋଣ ଆଡ଼େ ଆମର ସିଡ଼ି ରହିବା ଭଲ। ସିଡ଼ି ନିର୍ମାଣ ଆମର ଉତ୍ତରରୁ ଦକ୍ଷିଣ ଆଡ଼କୁ ହେବା ଦରକାର ଏବଂ ପୂର୍ବରୁ ଆମର ପଶ୍ଚିମ ଆଡ଼କୁ ସିଡ଼ି। ଆମେ ଯେତେବେଳେ ଫାର୍ଷ୍ଟ ଷ୍ଟେପ୍ ଉଠୁଛେ, ପ୍ରଥମ ପାହାଚ ଯେତେବେଳେ ସିଡ଼ିରେ ଉଠୁଛେ, ସେତେବେଳେ ଏଇ ନିର୍ମାଣ ଉତ୍ତରରୁ ଦକ୍ଷିଣ ଆଡ଼କୁ ହେବା ଦରକାର, ପୂର୍ବରୁ ପଶ୍ଚିମ ଆଡ଼କୁ ହେବା ଦରକାର। ଏବଂ ଆପଣଙ୍କ ଘର ସମ୍ମୁଖରେ ଛିଡ଼ା ହେଲେ, ମେନ୍ ଏଣ୍ଟ୍ରାନ୍ସ, ମୁଖ୍ୟ ପ୍ରବେଶ ପଥରେ ଠିଆ ହେଲେ ଆପଣଙ୍କର ସିଡ଼ିଟି ଘର ସମ୍ମୁଖରେ ଦେଖାଯାଉଛି କି? ଯଦି ଏଭଳି ହେଇଛି, ତାହେଲେ ନିଶ୍ଚିତ ଭାବରେ ଏହା ଦୋଷାବହ। ଐଶାନ୍ୟ କୋଣରେ ଆପଣ ସିଡ଼ି ତିଆରି କରିଦେଇଛନ୍ତି କି? ଘରର ଉତ୍ତର ପୂର୍ବ କୋଣରେ ଆପଣଙ୍କର ସିଡ଼ି ଅଛି କି? ତାହେଲେ ଏହା ମଧ୍ୟ ଦୋଷାବହ। ଆପଣଙ୍କ ଘରର ଠିକ ମଝି ସେଣ୍ଟରରେ, ଅର୍ଥାତ୍ ବ୍ରହ୍ମସ୍ଥଳରେ ଆପଣ ସିଡ଼ିଟିଏ ନିର୍ମାଣ କରିଛନ୍ତି କି? ଏହା ମଧ୍ୟ ଅତ୍ୟନ୍ତ ଦୋଷାବହ। ଏବଂ ଘରର ଅଗ୍ନିକୋଣରେ, ଅଗ୍ନିକୋଣ କହିଲେ ଦକ୍ଷିଣ ପୂର୍ବର କୋଣ ଅଗ୍ନିକୋଣ, ଅଗ୍ନିକୋଣରେ ଆପଣଙ୍କର ସିଡ଼ି ରଖିଛନ୍ତି କି? ଏ ପ୍ରକାର ସିଡ଼ି ମଧ୍ୟ ଆପଣଙ୍କ ପାଇଁ ଦୋଷାବହ। ତେବେ ଦର୍ଶକ ବନ୍ଧୁ, ସିଡ଼ି ଯେ ପାହାଚ ଗୁଡ଼ିକ ଆମେ କରିଥାଉ, ଏ ପାହାଚ ଗୁଡ଼ିକ ଟିକେ ଚଉଡ଼ା ଚଉଡ଼ା ହେବା ଦରକାର ଏବଂ ଏହା ଉପରେ ଦିନରେ ବା ରାତିରେ ଆଲୋକ ଆସୁଥିବା ଦରକାର, ଆଲୋକିତ ହେଉଥିବା ଦରକାର। ଆଉ ହଁ, ଅନେକ ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ ମୋର ଭିଡ଼ିଓ ଏବେ ଦେଖୁଛନ୍ତି। ଆପଣମାନେ ଦେଖନ୍ତୁ, ସିଡ଼ି ତଳେ ଆପଣ ବାଥରୁମ୍ କରିଦେଇଛନ୍ତି, ସିଡ଼ି ତଳେ ଆପଣ ପୂଜା ରୁମ୍ ରଖିଛନ୍ତି, ସିଡ଼ି ତଳେ ଆପଣ ଷ୍ଟୋର ରୁମ୍ ରଖିଛନ୍ତି, ସିଡ଼ି ତଳେ ଆପଣ ଟଏଲେଟ୍ କରିଦେଇଛନ୍ତି। ତେଣୁ ଏଭଳି ଭୁଲ ଆପଣ କେବେ ହେଲେ କରନ୍ତୁ ନାହିଁ, ଏଗୁଡ଼ିକ ଦୋଷାବହ। ତେବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ସିଡ଼ି ଯେଉଁ ଆମେ ତିଆରି କରୁଛେ, ଏ ସିଡ଼ିର ପାହାଚ ସଂଖ୍ୟା କେତେ ହେବା ଦରକାର? ସିଡ଼ିର ପାହାଚ ସଂଖ୍ୟା ଯେମିତି ଉଦାହରଣ ସ୍ୱରୂପ 5, 11, 17, 23, 29 ଭଳି ହେବା ଦରକାର, ଅଯୁଗ୍ମ ସଂଖ୍ୟାରେ ହେବା ଦରକାର। ସିଡ଼ିର ସଂଖ୍ୟା ଏମିତି ହେବ ଯେମିତି 3ରେ ଆମେ ଭାଗ କଲେ ଭାଗଶେଷ 2 ରହୁଥିବ। ତେବେ ଅଯୁଗ୍ମ ସଂଖ୍ୟାରେ ଆମର ସିଡ଼ି ନିର୍ମାଣ, ସିଡ଼ି ପାହାଚ ହେବା ଦରକାର। ତେବେ ସିଡ଼ି ତଳେ ଆମେ ବାଥରୁମ୍ ରଖିପାରିବା ନାହିଁ, ଟଏଲେଟ୍ ରଖିପାରିବା ନାହିଁ, ପୂଜା ଘର ରଖିପାରିବା ନାହିଁ, ଷ୍ଟୋର ରୁମ୍ ରଖିପାରିବା ନାହିଁ। ଏଗୁଡ଼ିକ ରଖିଲେ ନିଶ୍ଚିତ ଭାବରେ ଧନ ସମ୍ପଦ ଉପରେ, ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ଆସିବ ହିଁ ଆସିବ ଏବଂ ବିଭିନ୍ନ ପ୍ରକାରର ଆକସ୍ମିକ ଦୁର୍ଘଟଣା ଜନିତ ଭୟ ଆସିବ ହିଁ ଆସିବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ସିଡ଼ି ତଳେ ଆମେ କ'ଣ ରଖିବା ଉଚିତ, କ'ଣ ଭଲ, ସିଡ଼ି ତଳେ କ'ଣ ରଖିଲେ ଭଲ? ଦେଖନ୍ତୁ ଦର୍ଶକ ବନ୍ଧୁ, ସିଡ଼ି ତଳେ ପିଲାମାନଙ୍କର, ପାଠ ପଢ଼ୁଆ ପିଲାମାନଙ୍କର ବହି ଖାତା ଯଦି ଆପଣ ଷ୍ଟୋର କରି ରଖନ୍ତି ସିଡ଼ି ତଳେ, ଏହା ସବୁଠାରୁ ଭଲ। ତେବେ ସିଡ଼ି ଚଢ଼ିବା ସମୟରେ ଆମେ ସର୍ବଦା ବାମରୁ ଡାହାଣ ଆଡ଼କୁ ବୁଲିବା ଦରକାର। ଆମର ସିଡ଼ିଟି ସବୁବେଳେ କ୍ଲକ୍ ୱାଇଜ୍ ହେବା ଦରକାର, ଘଣ୍ଟା କଣ୍ଟାଟି ଯେମିତି ବୁଲୁଛି। ଆମେ ସିଡ଼ିରେ ଚଢ଼ିଲେ ଆମେ ଡାହାଣ ହାତ ଆଡ଼କୁ ମୋଡ଼ ନେବା, ପୁଣି ଆମେ ଚଢ଼ିଲେ ଡାହାଣ ହାତ ଆଡ଼କୁ। ଆମେ ଏଇଭଳି ଦକ୍ଷିଣାବ୍ରତ ଭାବରେ ଆମେ ବୁଲି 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 ଉପରକୁ ଉଠିବା। ସିଡ଼ି ଯଦି ଆପଣଙ୍କର ଘୁରେଇ, ଆପଣଙ୍କର ସିଡ଼ି ଉପରକୁ ଯିବ ମାନେ ତା ତ ବୁଲି ବୁଲିକି ନିଶ୍ଚିତ ଯିବ। ଯଦି ଆମେ ସିଡ଼ିକି ଘୁରେଇ ଘୁରେଇ କରିଛେ, ତାହେଲେ ଏଇ ମୋଡ଼ ସର୍ବଦା ଦକ୍ଷିଣ ଆଡ଼କୁ ହେବା ଦରକାର। ଯଦି ବାମ ଆଡ଼କୁ ଆପଣଙ୍କର ସିଡ଼ିର ମୋଡ଼ ରହୁଛି, ତାହେଲେ ଏହା ଦୋଷଯୁକ୍ତ। ତେଣୁ ସିଡ଼ିର ମୋଡ଼ ସର୍ବଦା ପୂର୍ବରୁ ଦକ୍ଷିଣକୁ, ଦକ୍ଷିଣରୁ ପଶ୍ଚିମକୁ, ପଶ୍ଚିମରୁ ପୂର୍ବକୁ ହେବା ଦରକାର। ସିଡ଼ିର ସାମ୍ନା ବା ସମ୍ମୁଖ ପୂର୍ବ ବା ଦକ୍ଷିଣକୁ ରହିବା ଉତ୍ତମ ଅଟେ। ତେବେ ଯଦି ଆପଣ ଭାବୁଛନ୍ତି, ଏବେ ଭିଡ଼ିଓ ଦେଖି ସାରିବା ପରେ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଘରେ ସିଡ଼ି ଦୋଷ ଅଛି, ଆପଣ ବିନା ଭଙ୍ଗାରୁଜାରେ, ବିନା ପଇସା ଖର୍ଚ୍ଚରେ ଏଇ ସିଡ଼ି ଦୋଷକୁ କେମିତି ନିବାରଣ କରିପାରିବେ, ଆସନ୍ତୁ ଜାଣିବା ତାର ନିରାକରଣର ଉପାୟ। ସିଡ଼ିର ରଙ୍ଗ, ସିଡ଼ି ଆପଣଙ୍କର ଯେଉଁ କାନ୍ଥକୁ ଲାଗିଛି, ଯେଉଁ କାନ୍ଥକୁ ଲାଗିକି ଆପଣ ସିଡ଼ି ରହିଛି, ସେ କାନ୍ଥର ରଙ୍ଗକୁ ଆପଣ ଧଳା ରଙ୍ଗ କରନ୍ତୁ କିମ୍ବା ଧଳା ଲାଲ ମିଶା ହାଲକା ଗୋଲାପୀ ରଙ୍ଗ, ଈଷତ ଗୋଲାପୀ ରଙ୍ଗ କରନ୍ତୁ। ଏବଂ ଆପଣଙ୍କର ଗୋଟେ ସେ ଯେ କାନ୍ଥ, ଆପଣଙ୍କର ଯେଉଁ ସିଡ଼ି ଆପଣ ଚଢ଼ିକି ଯାଉଛନ୍ତି ଯେଉଁ କାନ୍ଥ, ସେ କାନ୍ଥରେ ଆପଣ ଯଦି ଧଳା ରଙ୍ଗ କରିଛନ୍ତି, ଧଳା ରଙ୍ଗ କରିବା ଦରକାର ବା ଈଷତ ଗୋଲାପୀ ରଙ୍ଗ କରିବା। ଯଦି ଆପଣ ଧଳା ରଙ୍ଗ କରିଛନ୍ତି, ତା ଦେହରେ ଗୋଟେ ଲାଲର ସ୍ୱସ୍ତିକ, ଲାଲ ରଙ୍ଗର ଗୋଟେ ସ୍ୱସ୍ତିକ ଆପଣ ଲଗେଇ ଦିଅନ୍ତୁ। ଷ୍ଟିକର ମିଳୁଛି ଆଜିକାଲି ବଜାରରେ, ଲାଲ ରଙ୍ଗର ସ୍ୱସ୍ତିକ ଲଗେଇ ଦିଅନ୍ତୁ ବା ସିନ୍ଦୁରରେ ଆପଣ ସ୍ୱସ୍ତିକ କରିପାରିବେ। ଯଦି ଆପଣ ଈଷତ ଗୋଲାପୀ ରଙ୍ଗ ରଖିଛନ୍ତି ସିଡ଼ିର କାନ୍ଥକୁ, ଯେଉଁ କାନ୍ଥକୁ ଲାଗିକି ସିଡ଼ି ଆପଣଙ୍କର ଉଠି ଯାଇଛି, ସେ କାନ୍ଥକୁ ଆପଣ ଯଦି ଗୋଲାପୀ ରଙ୍ଗ କରିଛନ୍ତି, ତାହେଲେ ହଳଦିଆ ରଙ୍ଗର ବା ହଳଦୀରେ ଆପଣ ଗୋଟେ ସ୍ୱସ୍ତିକ ନିର୍ମାଣ କରିଦିଅନ୍ତୁ ବା ବଜାରରେ ଷ୍ଟିକର ବିକ୍ରି ହେଉଛି, ଆପଣ ଆଣିକିରି ଏହାକୁ ଲଗେଇ ଦିଅନ୍ତୁ। ତାହେଲେ ଏଇ ଯେ ଯଦି ଆପଣ ବାମାବର୍ତ୍ତ ସିଡ଼ିରେ ବୁଲୁଛନ୍ତି, ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ସିଡ଼ିରେ ମୁଭମେଣ୍ଟ କରୁଛନ୍ତି, ତାହେଲେ ଏଇ ପ୍ରକାରର ସିଡ଼ି ଦୋଷ ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। ଭଙ୍ଗାରୁଜାର କୌଣସି ଆବଶ୍ୟକତା ନାହିଁ। ତେବେ ହଁ, ମୁଁ ଆପଣଙ୍କୁ ଏକଥା କହିବାକୁ ଚାହିଁବି, ସିଡ଼ି ତଳେ ଯଦି ଆପଣ ବାଥରୁମ୍ ରଖିଛନ୍ତି, ଟଏଲେଟ୍ ରଖିଛନ୍ତି, ପୂଜା ଘର ରଖିଛନ୍ତି ବା ଆପଣଙ୍କର ଷ୍ଟୋର ରୁମ୍ କରିଛନ୍ତି, ଏଗୁଡ଼ିକ ଆପଣ ହଟେଇ ଦେବାର ବ୍ୟବସ୍ଥା କରନ୍ତୁ। ଏଗୁଡ଼ିକ ଆପଣ ରଖନ୍ତୁ ନାହିଁ ସିଡ଼ି ତଳେ। ଆଉ ହଁ, ସିଡ଼ି ତଳେ ଆପଣ ତୁଳସୀ ଗଛଟିଏ ମଧ୍ୟ ଲଗେଇ ପାରିବେ ସିଡ଼ି ଦୋଷ ନିବାରଣ ପାଇଁ। ସିଡ଼ିର ପ୍ରଥମ ପାହାଚ ମୂଳରେ ଏବଂ ପାହାଚ ଶେଷରେ ଉପରି ଭାଗରେ ଗୋଟେ ନୀଳ ରଙ୍ଗର ଆପଣଙ୍କର ଡୋର୍ ମ୍ୟାଟ୍, ଯାହାକୁ ପାପୋଛ କହନ୍ତି, ନୀଳ ରଙ୍ଗର ପାପୋଛଟିଏ ସିଡ଼ିର ଫାଷ୍ଟରେ ଆପଣ ରଖନ୍ତୁ, ଷ୍ଟେପ୍ ପ୍ରଥମ ପାହାଚ ତଳେ ଆପଣ ରଖନ୍ତୁ। ଏବଂ ଆପଣ ଯେତେବେଳେ ଟପ୍ ଫ୍ଲୋରରେ ଆପଣ ବାହାରିଲେ, ସେତେବେଳେ ଆପଣଙ୍କ ସେଠି ମଧ୍ୟ ଗୋଟେ ଏଇ ସବୁଜ ରଙ୍ଗର ବା ନୀଳ ରଙ୍ଗର ଗୋଟେ ପାପୋଛଟିଏ ରଖନ୍ତୁ, ଡୋର୍ ମ୍ୟାଟ୍ଟିଏ ରଖନ୍ତୁ। ତାହେଲେ କ'ଣ ହେବ ନା, ଆପଣଙ୍କର ସିଡ଼ିର ଯାବତୀୟ ଦୋଷ ଏଇଠି ହିଁ ନିବାରଣ ହେଇଯିବ, ବିନା ପଇସା ଖର୍ଚ୍ଚରେ, ବିନା ଭଙ୍ଗାରୁଜାରେ। ଆଉ ହଁ, ଆପଣଙ୍କର ସିଡ଼ିକି ଉଠିଗଲା ବେଳକୁ ଠିକ୍ ସମ୍ମୁଖରେ ଆପଣ ଗୋଟେ ଗୋଲ ଦର୍ପଣ ଲଗେଇ ପାରନ୍ତି ବା ଲାଲ ରଙ୍ଗର ଗୋଟେ ବାସ୍ତୁ ଗଣେଶ ମଧ୍ୟ ଆପଣ ରଖିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ଆଜି ତ ସମୟ ହେଇଯାଇଛି। ଯଦି ସିଡ଼ି ଘର ସମ୍ପର୍କରେ ଆଉ ଅଧିକ ବିସ୍ତୃତ ତଥ୍ୟ ଆପଣ ଚାହାନ୍ତି, ତାହେଲେ ଆପଣ କମେଣ୍ଟସରେ ଲେଖିଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି ଆପଣମାନଙ୍କ ପାଇଁ ଏଇ ସିଡ଼ି ଘରର ବାସ୍ତୁ କଥା। ତେବେ ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।